ଗତ ଗୁରୁବାର ଶୁକ୍ରବାର ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତରେ ଯାଇଥିଲେ 5ଟି ସଚିବ ଭି.କେ ପାଣ୍ଡିଆନ୍। ଗ୍ରାଉଣ୍ଡରେ ଲୋକଙ୍କର ସମସ୍ୟା ଶୁଣି ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସାତଭାୟାର 282 କ୍ଷତିଗ୍ରସ୍ତ ପରିବାରଙ୍କର ଥଇଥାନ ପାଇଁ ପ୍ରତିଶ୍ରୁତି ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହେବ ବୋଲି କଥା ଦେଇଥିଲେ।
ଭିତରେ ପ୍ରବଳ ଉତ୍ସାହ ଦେଖିଥିବ। ଏ ବିସ୍ଥାପିତ ପରିବାର ଦେଖିବାର ଗୋଟିଏ ଉଦ୍ଦେଶ୍ୟ ରହୁଛି, ତେଣୁ ବାସ ହରାଇବା ପରେ କିଭଳି ସେ ଜୀବନଯାପନ କରୁଛନ୍ତି, ବିଶେଷ କରି ବିସ୍ଥାପିତଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଦେଖିପାରିବେ।
ଏଥିସହିତ ପଞ୍ଚୁବରାହୀ ମନ୍ଦିରର ଉନ୍ନତିକରଣ ସହିତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ କରାଯିବ ବୋଲି କହିଥିଲେ। ଆଉ 5ଟି ସଚିବଙ୍କ ପ୍ରତିଶ୍ରୁତିର 24 ଘଣ୍ଟା ଭିତରେ ଥଇଥାନ କଲୋନୀ ପାଇଁ ପ୍ରଥମ ପର୍ଯ୍ୟାୟରେ 22 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଶେଷ କରି ଯେଉଁ ବୁଦ୍ଧିଜୀବୀମାନେ ରହିଛନ୍ତି, ସେମାନେ ସେଠାକୁ ଆସିଛନ୍ତି ଏବଂ ଆପଣ ଦେଖୁଥିବେ ଭିଡ଼ ବାହାରକୁ ଆସିଛନ୍ତି ଏବଂ ଲୋକଙ୍କୁ ଦେଖିକି।
ଆସନ୍ତୁ ଶୁଣିବା ସେଦିନ କ'ଣ କହିଥିଲେ 5ଟି ସଚିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଇଠି ପଠାଇଛନ୍ତି ଆପଣଙ୍କର ଦୁଃଖ ସୁଖ ବୁଝିବା ପାଇଁ। ମୁଁ ଜାଣିବାକୁ ପାଇଲି ଆପଣଙ୍କର ଦୁଇଟା ଜିନିଷ ଦରକାର ଅଛି। ଗୋଟେ ଆପଣଙ୍କର ରିହାବିଲିଟେସନରେ ଯୋଉ ବି ଲେଫ୍ଟ ଆଉଟ୍ ପରିବାର ଅଛନ୍ତି, 280 କି 282 ଯୋଉ ବି ପରିବାର ଅଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରପୋଜାଲ ଆପଣ ଜିଲ୍ଲା ପ୍ରଶାସନ ତରଫରୁ ପଠାଇଛନ୍ତି। ସେ ପ୍ରପୋଜାଲଟା 22 କୋଟି ଟଙ୍କାର। ମୁଁ ଆଶା କରିବି କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ଅନୁମୋଦନ କରିବେ। ସେ ରିହାବିଲିଟେସନ କଲୋନୀଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହୁଁନ୍ତି ଏଇଟା କେମିତି ଗୋଟେ ମଡେଲ କଲୋନୀ ଭଳିଆ ହବ ଆଉ ଆପଣମାନେ କେମିତି ଭଲ ଭାବରେ ରହିପାରିବେ। ଆପଣଙ୍କର ମାନ୍ୟବର ବିଧାୟକ ବି ସବୁବେଳେ ଏଇ ଉପରେ ଆମ ପାଖରେ କଣ୍ଟାକ୍ଟରେ ଅଛନ୍ତି। ସେ ଆଶା କରିବା ଆପଣଙ୍କର କଲୋନୀକି ମଡେଲ କଲୋନୀ ରିହାବିଲିଟେସନ। ଆଉ 6-8 ମାସ ଭିତରେ ଏ କାମ ସବୁ ସରିବା ଭଳିଆ କାମ କରିବା। ଆପଣମାନେ ସହଯୋଗ କରନ୍ତୁ, ସ୍ପିଡିଲି କାମ କରିବା। ନୂଆ ବର୍ଷରେ ଆପଣଙ୍କର କଲୋନୀ ସବୁ ନୂଆ ଦିଶିବାର ଅଛି। ମୁଁ ଅନୁରୋଧ କରିବି ଜିଲ୍ଲାପାଳଙ୍କୁ, ସେ ଆପଣଙ୍କର ସ୍ଥାନୀୟ କମିଟି ସାଙ୍ଗରେ କଥା ହେବେ, ଆପଣମାନଙ୍କ ସାଙ୍ଗରେ କଥା ହେବେ, କଥା ହେଇକି ଗୋଟେ ପ୍ରପୋଜାଲ ପଠାଇବେ। 15 ଦିନରେ ଗୋଟେ ପ୍ରପୋଜାଲ ପଠାଇବେ। ଏଇଠି ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବି କରିବା, କେମିତି ପର୍ଯ୍ୟଟକ ମାନେ, ଟୁରିଷ୍ଟ ମାନେ ବି ଆସିକି ଦେଖିପାରିବେ।